Hello friends, welcome to my channel. ତ ଆଜି ହେଉଛି ପୁଷ୍ପୁନି। ଆପଣମାନଙ୍କୁ ପୁଷ୍ପୁନି ଢେର ସାରା ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଆମର ଏଠି ପଶ୍ଚିମ ଓଡ଼ିଶାରେ ପୁଷ୍ପୁନି ବହୁତ ଭଲକିରି ମାନସନ୍, ମାନେ ପିଠାପଣା କରସନ୍। ବାକି ଇଟା ଆମେ ଯେନ ରହୁଛେ, ସେଟା ହଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟ, ଯେନ୍ଟାକି ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଯାଉଛେ। ଆଉ ଇ ସାଇଡ଼୍ରେ କିଏ କିଏ ମାନୁଛନ୍, କିଏ କିଏ ନାଇଁ ମାନବାର୍। ଯେ ଦେଖବାର୍ ଲାଗି ଗଲେ କେହି ବି ନାଇଁ ମାନବାର୍। ଫିର୍ ବି ଆଜି ମୁଇଁ ବନଉଛେ ବିରି ବରା। ତ କିଛି ରେସିପି ନାଇଁ ଦେଖାବାର୍, ବାକି ଖାଲି ଟିକେ ବନାମି। ଆଉ ବରା ସାଙ୍ଗ ବିରି ବରା କେନ୍ତିକିରି ବନଉଛେ ଆଉ ଚଟନି କେନ୍ତାକିରି ବନାମି, ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ଖାଲି ଦେଖାମି। ଆଉ ଆପଣମାନେ କେନ୍ତି କେନ୍ତି ଅଛନ୍ ଯେ ବତାବେ। ଆଶା କରୁଛେଁ ଭଲ୍ କରି ଥିବେ। ମୁଇଁ ତ ଭଲ ଅଛେ। ତଣ୍ଟି ବସି, ତଣ୍ଟି ଏମିତି ଶୁଭୁଛେ ବୋଲିକିରି ନା ଭାବେ କି ମୋତେ ଥଣ୍ଡା ହେଇଛେ କହିକିରି। ଇଛେନ୍ ଶୋଇକିରି ଉଠିଛେନ୍, 4 ବାଜିଗଲାନ। କେତେ ବାଜିଛେ କହିମି? 4:25। ମାନେ ଏଇଟା ଆଜି 17 ଜାନୁଆରୀ ଆଉ 4:25 ହେଇଗଲାନ। ତ ଶୋଇକିରି ଇହାଦେ ଯେହେତୁ ଉଠିଛେଁ ବୋଲେ ହେଥିଲାଗି ତଣ୍ଟି ଏନ୍ତା ଶୁଭୁଛେ। ମୁଇଁ ବିରି ବତୁରେଇଥିଲି ସକାଳେ ଆଉ ଇହାଦେ ଧୋଇ ବି ସାରିଦେଲି ନ, ଭିଡ଼ିଓ ବି ନା ବନାବାର ବୋଲେ କହିଲି ଟିକେ ଦେଖେଇ ଦେସି। ତ ଦେଖୁନ୍, ମୁଇଁ ବିରିକେ ପୁରା ଭଲ୍ କରି ସଫା କରି ଧୋଇ ଦେଇକିରି ଦେଖୁନ୍ ଏମିତି ଜାର୍ରେ ରଖିଦେଇଛେ। ଏଟାକେ ବାଟମି ଆଉ ମୁଇଁ ମିଶାମି ବିରି ସାଙ୍ଗରେ ସୁଜି। ସୁଜି ଦେଇକିରି ବରା କରମି ଆଉ ଚଟନି କେନ୍ତା ବନାମି ହେଟା ବି ଦେଖାମି। ତ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲରେ କେହି ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ କିଛି କିଛି ସଜେସନ୍ ଦେବାର ଅଛି ବୋଲେ କମେଣ୍ଟ ବକ୍ସରେ ବତାବେ କି ମୁଇଁ କାଣା କଲେ ଭିଡ଼ିଓ ଆପଣମାନଙ୍କୁ ଆହୁରି ବହୁତ ଭଲ ଲାଗ୍ବା ଆଉ ଭିଉଅର୍ସ ଆହୁରି ବଢ଼ିବେ। ତ ଦେଖୁନ୍ କେନ୍ତି କେନ୍ତି କରି ବନଉଛେ। ଆଉ କାଣା କହିବି, ଯଦି ଅଲଗା କିଛି ଦେଖାମି ବୋଲେ ତ ଭିଡ଼ିଓ ଆଗକେ ଯିବା। ତ ମୁଇଁ ଏଇଟା ଭାବି ନାଇଁ ପାରବାର୍ ଯେ କେତେ ଟାଇମ୍ ତକ ଭିଡ଼ିଓ ବନାମି। ତ ହେଥିଲାଗି କହୁଛେଁ, ଦେଖ୍ମି ଆଉ କାଣା କାଣା ବନାବି ବୋଲେ କହିବି ବୋଲିକିରି କି କିଛି ଯାହା କରିବି ଦେଖାମି କହିକିରି। ତ ଦେଖୁନ୍, ଆଉ ଆଜି ଯେହେତୁ ସୋମବାର, ତ ଆପଣମାନେ ସମସ୍ତେ ତ ଯେନ୍ମାନେ ସୋମବାର ମାନୁଛନ୍, ଆଇଁଷା ଆଇଁଷି ତ ନାଇଁ ଖାଇଥିବେ। ଯେନ୍ମାନେ ଦେଖୁଛନ୍ ହେନ୍ତି ଆଇଁଷା ଖାଇସନ୍ ଆଜି, ଆଉ ପିଠାପଣା ସାଙ୍ଗରେ ଆଇଁଷା ବି ଖାଇସନ୍। ତ ନାଇଁ ତ ଖାଇଥିବେ, କେନ୍ତା କରି ମନାଲେ ଯେ ବି ବତାବେ। ଆଉ ସୋମବାର ଆଜି ଆମେ ତ ହେନ୍ତି ନାଇଁ ଖାଉ ଆଇଁଷା, ଆମେ କାଲି ଖାଇ ଦେଇଥିଲୁ ସଣ୍ଡେରେ ରାତିରେ। ବାକି ଫିର୍ ବି ଦେଖ, ଯେନ୍ ଦିନ ଯଦି ସୁବିଧା ଯେନ୍ ଦିନ ହେବା, ଯଦି ମୁଇଁ କିଛି ଭଲ୍ କରି ଆଇଁଷା ଆଇଟମ୍ ବନାମି ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରମି। ଆଉ ଦେଖୁନ୍ ବରା କେମିତି ବନଉଛେ। ଆଉ ମୁଇଁ ବରା ବନାସି ଜଲ୍ଦି କରି ଆଗ ପହଲା ବାଟି ଦେସି ବେଲେ ଠିକ୍ 5 ବଜେ ଟିକେ ଘଣ୍ଟେ କେତେ ଛାଡ଼ିଦେମି ବେଲେ 5-6 ବଜେ କି ନାଇଁ ଏ ଟିକେ ଫୁଲିଯିବା, ହେଥିଲାଗି କଥା ହେତ୍କି ଲାଗ୍ସି। ଆଉ ଏଇଟା ଟିକେ ବନେଇ ଦେସି।
ତ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡରରେ ଚଲେଇ ଘୁରେଇ ଦଉଛେଁ। ଆଉ କେନ୍ତା ଯେ କେଜାଣି ମୁଇଁ ଚିକଣ କରୁଥିଲି ଆଉ ବୋଲଛନ୍ କାଣା ଭାଇବ୍ରେସନ୍ ହେଲା ଯେ ବନ୍ଦ କରିଦେଲି। ମାନେ ଆଉ ଟିକେ ଚିକଣ କରିଥିଲେ ହେଇଥିତା, ବାକି ଜୋର ଭାଇବ୍ରେସନ୍ ହେଲା। ଆଉ ଦେଖିବେ ଆପଣମାନେ ଲାଷ୍ଟ ଆଡ଼କୁ କେନ୍ତିକିରି ମୁଇଁ ଛିଟକେ ମାନେ ଝଟକିରି ବନ୍ଦ କରିଦେଲି ସେଟା। ଟିକେ କମ୍ ପାଣି ଦେଇ ଦେଇ କରିବେ। ମୁଇଁ ପହିଲା ପାଣି ବି ମୁଟେ ନେଇ ଦେଇଥିଲି ଆଉ ତାରପରେ ବିରିକୁ ଘୁରେଇ ଦେଲି ପହିଲା। ଆଉ ହାତେ ନ ହେଟା ଟିକେ ଉପର ତଳ କରିଦଉଛେ, ଆପଣମାନେ ଚାହିଁଲେ ଚାମଚରେ କରିପାରିବେ। ଆଉ ତାପରେ ମୁଇଁ ଟିକେ ପାଣି ଦେଇଦେଲି, ଜଷ୍ଟ ଟିକେ, ବେଶୀ ନାଇଁ ଦେବେ। ବୋଇଲେ ଆଣଟା ଯେତିକି ମୋଟା ହେବା କି ନାଇଁ, ସେଟା ସେ ବିରିର ଫେଣଟା ବହୁତ ବଢ଼ିଆ ହେସି। ଆଉ ବିଶ୍ୱାସ ନାଇଁ କରିବେ, ବଢ଼ିଆ ଫେଣ ହେଇଥିଲା, ବଢ଼ିଆ ବରା ବନିଥିଲା, ଭଲ ଫୁଲିଥିଲା। ଆଉ ଆପଣମାନେ ଯଦି କି ନାଇଁ ବାଟିକିରି, ମୁଇଁ ତ ଘଣ୍ଟେ ରଖିଥିଲି, ଆପଣମାନେ ଚାହିଁଲେ 3-4 ଘଣ୍ଟା ରଖିଦେବେ। ମାନେ ଯେତିକି ଲେଟ୍ ତକ ରଖିବେ ସେତିକି ବଢ଼ିଆ ଫୁଲସି ବିରିଟା। ଆଉ ଇଟା ତ ସେ ମାନେ ଆଜିକାଲି ତ ସେ କିଣୁଆ ବିରି ମିଳୁଛେ ଚୁପା ଛଡ଼ାଟା। ଆଘ ଯେନ୍ଟା ଚୁପା ଥିଲାଟା ହେଟା ହେଲେ କହ କମ୍ ଟାଇମ୍ରେ ଫେଣ ହେଇଯାଇସି, ବାକି ଏଇଟା ଚୁପା ଛଡ଼ାଟା କି ନାଇଁ ଆଉ ହେଥିଲାଗି ବୋଲିକିରି ଟିକେ ଅଧିକା ଟାଇମ୍ ଲାଗୁଛେ। ଆଉ ଯେତ୍କି ବଢ଼ିଆ ସେ ଫେଣ୍ଟବେ କି ନାଇଁ, ସେଟା ବଢ଼ିଆ ଫୁଲବା। ଆଉ ଲୁଣ ଦେଇକିରି, ଇଟା ତ ଶୀତ ଦିନ ଖଟା ହେବାର ଚାନ୍ସ ନାଇଁନ, ବାକି ଲୁଣ ଦେଇକିରି ଫେଣ୍ଟି ଦେବେ ବୋଲେ ବଢ଼ିଆ ଫୁଲସି।
ଫେଣଟା ଭଲ୍ ହେସି। ତାର୍ ମାନେ ଆପଣମାନେ ଚାହିଁଲେ ଯେନ୍ ମାନେ ବଡ଼ି ପକଉଛନ୍, ହେଟାରେ ବି ବାଟିକିରି ଯେନ୍ ରଖିଦେବେ ବେଲେ କି ନାଇଁ, ବଢ଼ିଆ ଫେଣ ହେସି। ଦେଖୁନ୍, ଚିକଣ କରିକିରି ବାଟିଦେଲି ଆଉ ଏଟା ଜାର୍ରୁ ଅଲଗେଇ ଦଉଛେଁ। ତାପରେ ଭଲ୍ କରି ମାନେ ମୁଇଁ ତ ହାତରେ ଅଲଗଉଛେ, ଆପଣମାନେ ଚାହିଁଲେ ଚାମଚରେ ଯିଏ ଯେନ୍ଟାରେ ଚାହୁଁଛନ୍ ସେଟାରେ କରବେ। ଆଉ ଗୋଟେ କଥାଟେ କହେମି, ସକାଳେ ଏଇଟା ମୁଇଁ ଅଧା ବିରି ମୋରଟା ରହିଯାଇଥିଲା ବୋଲଛନ୍, ମାନେ ବରା ଯେନ୍ କଲି କି ନାଇଁ, ଆମେ ତିନି ଜଣ ଅଛୁ ବେଲେ ଖାଇବା ହିସାବରେ ମୁଇଁ ଏତ୍କିଟା ବନେଇଥିଲି। ଆଉ ଯେନ୍ଟା ବଳକା ରହିଯାଇଥିଲା, ସକାଳେ ଯେତେବେଳେ ଆଉ ଥରେ ବନାଲି, ବିଶ୍ୱାସ ନାଇଁ କରିବେ, ଆହୁରି ଟେଷ୍ଟି ଲାଗିଥିଲା, ମାନେ ଆଉ ସଫ୍ଟ ହେଇଯାଇଥିଲା। ଯେତ୍କି ଫେଣ ହେବା ଆଉ ମାନେ ଯେତ୍କି ଫୁଲବା, ଫେଣ୍ଟବା ଭଲ୍ କରି ହେଲେ, ମାନେ ଯେନ୍ ଫେଣ୍ଟା ଯାଏ କୁହାହେସି, ଭଲ୍ କରି ମିଶାବେ ଯେନ୍ଟା, ହେତ୍କି ବଢ଼ିଆ ସେ ସେଟା ଫେଣ ହେବା ଆଉ ବଢ଼ିଆ ସଫ୍ଟ ହେସି। ଆଉ ବହୁତ ଟାଇମ୍ ତକ ରଖିଲେ, ଯେତ୍କି ଟାଇମ୍ ଅଧିକା ଟାଇମ୍ ରଖିବେ, ହେତ୍କି ବଢ଼ିଆ ଫେଣ ହୁଏ। ତ ଦେଖୁନ୍, ଏଇଟା ମୁଇଁ ଫେଣ୍ଟି ଦଉଛେ। ଆଉ କେନ୍ତେ ଜାଣବେ ଫେଣ ହେଲା କହେମି କାଏଁ? ଦେଖୁନ୍, ମୁଇଁ ପୁରା ଭଲ୍ କରି ପୁରା 5ରୁ 7 ମିନିଟ୍ ତକର ଫେଣ୍ଟିଛେ ଏଇଟା। ଆଉ ଭଲ୍ କରି ସାଙ୍ଗେ ସାଙ୍ଗେ କରବି ନା, ମାନେ ଘଣ୍ଟେ ଛାଡ଼ିକିରି କରବି ବେଲେ ଯେତ୍କି ସଫ୍ଟ ହେବା ବେଲେ ଆଉ ଟିକେ ଟେଷ୍ଟ ଲାଗ୍ବା ବୋଲିକିରି ମୁଇଁ ଏଇଟା ଫେଣ୍ଟି ଦଉଛେ। ପୁରା ଭଲ୍ କରି 5-7 ମିନିଟ୍ ତକର ଫେଣ୍ଟିଛେ। ଆଉ ଦେଖୁନ୍, ସେଟା କି ନାଇଁ ପୁରା ଫେଣ ହେଲା ବୋଲିକିରି ଜାଣବେ, ସେ ଜାଗାରୁ ଛାଡ଼ି ଯାଉଥିବା। ମାନେ ସେ ଦେଖୁନ୍, ଏଇଟା ତରା ତରାରୁ ବିରିଟା ବାହାରି ପଡୁଛେ କି ନାଇଁ, ବେଲେ ହେଟା ଜାଣବେ ଯେ ଏଇଟା ଭଲ୍ କରି ଫେଣ ଟିକେ ହେଲା କହିକିରି। ହଁ, ମୁଇଁ ତ ହେନ୍ତା ଜାଣସି, ଆପଣମାନେ କେନ୍ତା ଜାଣସନ୍ ଯେ ବତାବେ। ଆଉ ମୁଇଁ ଯେନ୍ଟା ଜାଣିଛେ, ମୁଇଁ ଯେନ୍ତି କରସି, ହେଟା ନ ଆପଣମାନଙ୍କୁ ସେ ଟ୍ରିକ୍ଟା ବତଉଛେ। ମାନେ ଯେନ୍ମାନେ ନୂଆ କରୁଛନ୍, ଯେନ୍ମାନେ ପୁରୁଣା କରୁଛନ୍, ତ ସଭେ ଜାଣିଛନ୍ କେନ୍ତିକିରି କାଣା ହେସି। ଆଉ ମୁଇଁ ଏଥିରେ କରୁଛେ, ଆପଣମାନେ ଚାହିଁଲେ କି ନାଇଁ ଡଙ୍କିରେ କରିପାରିବେ। ମୁଇଁ ସେଟାରେ କରୁଥିଲି ଆଉ ସେଟା ବୋଲୁଛନ୍ ସେ ପ୍ଲାଷ୍ଟିକଟା ପଛଆଡ଼ୁ ଖସରି ପଡ଼ୁଥିଲା, ଯେନ୍ଟାକି ଦେଖୁନ୍, ଏଇଟା ପୁରା ଖୁଲି ଯାଇଛେ, ହେଥିଲାଗି ମୁଇଁ ଅଲଗେଇ ଦେଲି। ଆଉ ଫେଣ ବି ହେଇଯାଇଥିଲା ନ। ଆଉ ମୁଇଁ ଖାଲି ଜଷ୍ଟ ହାତରେ ଧରିଥିଲି, ଏଟାକୁ ଖସରି ଯାଉଥିଲା। ଆଉ ମୁଇଁ ସେ ପ୍ଲାଷ୍ଟିକଟା କେନ୍ତି ଯେ ଖସରି ଗଲା କହ ତ। ତାରପରେ ମୁଇଁ ଇନୁ ପୁରା ସବୁ ରେଡ଼ି କରିଦେଇଥିମି, ଆଉ ଇଏ ଯେତେବେଳେ ଆଇବେ ବେଲେ ସାଙ୍ଗେ ସାଙ୍ଗେ ଛାଣମି ଆଉ ଖାଇମୁ ସାଙ୍ଗେ ସାଙ୍ଗେ ବୋଲିକିରି ହେଥିର୍ଲାଗି। ତ ମୁଇଁ ଏଇଟା ସେ ବେଲନା ପିଢ଼ାରେ ନ ମୁଇଁ କାଟି ଦଉଛେଁ, ମାନେ ମୁଇଁ ଯେମିତି ରୁଟି କରସି, ତ ସେଟାରେ ମୁଇଁ କାଟମି ପିଆଜ ଆଉ କାଣା କାଟମି, ପିଆଜ କାଟମି ଆଉ କଞ୍ଚା ଲଙ୍କା ଆଉ ତାରପରେ ଧନିଆ ପତ୍ର। ମୁଇଁ ଏତ୍କି ଜିନିଷ ଦେଇ ପୁଦିନା ପତ୍ର ଟିକେ ଦେମି ବୋଲିଥିଲି। ପୁଦିନା ପତ୍ର ଦେଇଥିଲେ ମାନେ ଯେତ୍କି ଗ୍ରୀନ୍ ଜିନିଷ ଦେଲେ ବେଶୀ ଟେଷ୍ଟି ହେବା ନା, ହେଥିଲାଗି। ଯାର୍ ପାଖରେ ପିଆଜ ସଣ୍ଢା ଅଛି ସେଟା ବି ଦେବେ, ସେଟା ତ ଆଉ ବଢ଼ିଆ ବାସ୍ନା ଆସି। ରସୁଣ ପତ୍ର ଅଛେ ବେଲେ ରସୁଣ ପତ୍ର ଦେବେ। ଇଦିନିଆ ପିଆଜ ସଣ୍ଢା, ରସୁଣ ପତ୍ର ଏଇଟା ମାନେ ଦେଲେ ଆଉ ଟେଷ୍ଟ ହେସି। ହେଥିଲାଗି ମୁଇଁ ସେଟା କାଟି କୁଟା ମାନେ କାଟବା ଲାଗି ବୋଲିକି ସେଟା ଧୋଇକିରି ପିଢ଼ାକେ ଥୋଇଦେଲି। ଆଉ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ ବାସନ ରଖିଦଉଛେଁ, ବାସନ ମଜା ଥୁଆ ହେଇଛେ ବେଲେ ହେଟା ରଖିଦଉଛେଁ। ଆଉ ଦେଖୁନ୍, ମୁଇଁ ବାସନ ରଖି ସାରିଲା ପରେ ଆପଣମାନଙ୍କୁ ଦେଖାମି ଯେ ମୁଇଁ ବରା ବନାଲି ଯେ କେତେ ବଢ଼ିଆ ଫୁଲିଥିଲା ଆଉ ଟେଷ୍ଟି ବି ହେଇଥିଲା ସତ୍ କହିବାକେ ଗଲେ। ତ ଆପଣମାନେ ଥରେ ଥରେ ଟ୍ରାଏ କରିବେ। ଆଉ କାଣା ଆଉ ନେକ୍ସଟ ଯାହା ବି ବନାମି, ମାନେ ଯଦି ଭଲଟା ବନାମି, ମତେ ଟିକେ ଭଲ୍ ଲାଗ୍ସି, ଭଲ୍ ଲାଗ୍ବା ଭଳିଆ ବନାଲେ କି ନାଇଁ ମତେ ଦେଖାବା ଲାଗି ଇଣ୍ଟରେଷ୍ଟ ଲାଗ୍ସି। ହେଥିର୍ ଲାଗି ସବୁଦିନ ସେହି ଘିସା ପିଟା କେତେ ଦେଖାମି ବୋଲିକିରି କି ନାଇଁ, ହେଥିର୍ ଲାଗି ମୁଇଁ ହେନ୍ତା କହେସି ଯେ ମତେ ଯେନ୍ଟା ଇଣ୍ଟରେଷ୍ଟିଂ ଲାଗ୍ସି ମୁଇଁ ହେଟା ଦେଖାସି କହିକିରି। ବାସନ ଦେଖୁନ୍, ଏନ୍ତିକିରି ରଖିଦଉଛେଁ। ବାସନ ଷ୍ଟାଣ୍ଡରେ ବାସନ ରଖିକିରି କି ନାଇଁ, ଆମର ଏତ୍କି ବାସନ ଯେ ଫେର୍ ଝୁଡ଼ିରେ ରଖି ଲାଗ୍ସି, ହେଥିର୍ ଲାଗି। ତ ଦେଖୁନ୍, ମୁଇଁ ଏଇଟା କଞ୍ଚା ମରିଚ ଢେଣ୍ଟି କାଟିକିରି ଏଇଟା ଧୋଇ ଦେଇଛେ। ଫାଷ୍ଟ ପିଆଜ କାଟିକି ଥୋଇଦେଲି ପୁରା ଛୋଟ ଛୋଟ କରିକିରି, ଆଉ ଏଇଟା କାଟି ଦଉଛେ କଞ୍ଚା ଲଙ୍କା। ତିନିଟା କଞ୍ଚା ଲଙ୍କା ଦେଇଥିଲି, ଫିର୍ ବି ଏଇଟା ଆମରଠି ତ ନାଇଁ ଯାଇଥାଇ, ମାନେ ପୁରା ଛୋଟ ଛୋଟ କରିଦେଇଥିଲି କି ନାଇଁ, ହେଥିଲାଗି ରାଗ ବି ବେଶୀ ନାଇଁ ହଉଥାଇ ଲଙ୍କାର, ବୋଧେ ଜଣା ବି ନାଇଁ ପଡ଼ି। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି କାଟିକିରି ଦେବେ, ଆଉ ଟେଷ୍ଟ ହେସି। ମାନେ ଯେତ୍କି ଗ୍ରୀନ୍ ଗ୍ରୀନ୍ ଦିଖ୍ସି କି ନାଇଁ, ଖାଲି ଚୁନ୍ ଚୁନ୍ କରିକିରି ଦେବାର୍ କଥା, ତ ଭଲ୍ ଲାଗ୍ବା, ମାନେ ତାର୍ ଟେଷ୍ଟଟା ବଢ଼ି ଯାଇସି କହ ତ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଚଟନି ବନାବି କହିକିରି, ବାକି ଇଏ ମନା କଲେ, ଚଟନିରେ ନାଇଁ ଖା ଆଉ ଟମାଟୋ ସସ୍ରେ ଖାଇମି କହିକିରି। ଆଉ ତାରପରେ ଫେର୍ ପଛେ ବୋଲୁଥିଲେ କି ବିରି ବରାରେ ଘୁଗୁନି ଭଲ୍ ଲାଗ୍ସି ବୋଲିକିରି। ବୋଲେ କାଁ ହେଲା ନାଇଁ କହଲା ହେଲେ ଘୁଗୁନି ତ ନାଇଁ ହେଇପାରେ, କମ୍ ସେ କମ୍ ମଟର ତରକାରୀ ହେଲେ ବନେଇଥିତେ, ମାନେ ଇହାଦେ ଯେମିତି କି ଗ୍ରୀନ୍ ମଟର ମିଳୁଛେ, ଆଉ ଗ୍ରୀନ୍ ମଟର ତରକାରୀ କରିଥିତେ ବୋଲିକିରି କହିଲି। ତ ସେ ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଖାଇଲେ। ମୁଇଁ ଆଉ ମା କିରି ଆମେ ମୁଢ଼ି ସାଙ୍ଗରେ ଖାଇଦେଲୁ।
ମୁଇଁ ଖାଲି ବରାଟା ନାଇଁ ଖାଏ, ମତେ ଭଲ ନାଇଁ ଲାଗେ, ଏସିଡ଼୍ ବି ହେସି ଆଉ ମତେ ଟିକେ ବରାଟା ପସନ୍ଦ ନାଇଁ ଲାଗେ ବୋଲିକିରି ମୁଇଁ ମୁଢ଼ି ସାଙ୍ଗରେ ଖାଇଦେଲି। ଆଉ ମା ତ ହେନ୍ତି ମୁଢ଼ି ସାଙ୍ଗରେ ମନ କରସନ୍ ସବୁ ଜିନିଷ ଖାଇବାର୍ ଲାଗି, ହେଥିର୍ଲାଗି। ଆଉ ସେ ତାଙ୍କର ଟମାଟୋ ସସ୍, ଚିଲି ସସ୍ କରିକିରି ଖାଇଲେ। ଆମେ ତିନି ଜଣ ଅଛୁ, ତିନି ଭେରାଇଟିରେ ଖାଇସୁଁ, ଖାଇଲୁ କହ ତ। ତ ହେନ୍ତା। ଆଉ ମୁଇଁ ପିଆଜ କାଟିକିରି କିନି ପାଣିରେ ଦେଇ ଦେଇଛେଁ। କାଁ ହେଲା ଯେ କି ଏଇଟା ମାନେ ବେଶୀ ଟାଇମ୍ ରହିଯିବା ହେନ୍ତା ଖାଲିଟା ବେଲେ ତାର୍ ସ୍ମେଲ୍ ଆସ୍ବା, ହେଥିର୍ଲାଗି। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ଫେର୍ ବେଲନା ପିଠା ଧୋଇ ଧୁଆକିରି ଥୋଇ ଦଉଛେଁ। କାଁ ହେଲା, ରାତିରେ ଫେର୍ ରୁଟି କର୍ମି ନା, ଆଉ ଶୁଖବାର୍ ଲାଗି ତାକୁ ବି ଟାଇମ୍ ଲାଗ୍ବା। ଆଉ ଏଇଟା ପିଆଜ ପାଚ ବି ପକେଇଦେମି। ଆଉ ଆପଣମାନେ, ମୁଇଁ ଗୋଟେ ଭିଡ଼ିଓଟେ ଦେଖିଥିଲି, ଏଇଟା ସତ୍ ଆଏ କି ନାଇଁ ଆଏ ମୁଇଁ ତ ନାଇଁ ଜାଣେ, ମୁଇଁ ଟ୍ରାଏ ନାଇଁ କରି କହ ତ। ବାକି ଦେଖିଥିଲି ଯେ ପିଆଜ ଚୁପାକେ କି ନାଇଁ ଗୋଟେ ଜାଗାରେ ପାଣି ଭରିକିରି ରଖିଦେବେ ଆଉ ସେ ପାଣିଟା ଗଛରେ ଦେବେ, ମାନେ କି ମନ୍ଦାର ଗଛରେ ଦେବେ, ତ ଗଛ ପରେ ଭଲ ବଢ଼ସି। ହେଲେ ମୁଇଁ ଟ୍ରାଏ ନାଇଁ କରି, ଟ୍ରାଏ କଲେ ଆପଣମାନଙ୍କୁ ବତାମି ଯେ ସତ ଆଏ କି ନାଇଁ। ଆପଣମାନେ ଯଦି ଟ୍ରାଏ କରିବେ ହେଲେ କି ନାଇଁ, କି କେବେ ଯଦି କରିଛନ୍ ହେଲେ ମୋତେ କହିବେ। ଦେଖୁନ୍, ଆଜିକାଲି ମାନେ ସବୁ ଜିନିଷ ଚୁପା ବି ସେ କାମରେ ଆସିଯାଉଛେ, ହେଟା କହିବାର୍ ଲାଗି ଚାହୁଁଥିଲି। ଆଉ ମୁଇଁ କି ନାଇଁ ଲୁଣ ଦେଇକିରି ଫେଣ୍ଟିକି ଥୋଇ ଦେଇଥିଲି। ଫେର୍ ମା ଆଉ ଥରେ ସେ ପିଆଜ ଆଉ କଞ୍ଚା ଲଙ୍କା, ସେ ଧନିଆ ପତ୍ର ଯେନ୍ କାଟିଥିଲି କି ନାଇଁ, ସେଥିରେ ମିଶେଇକିରି ଫେର୍ ଫେଣ୍ଟି ଦେଇଥିଲେ ବେଲେ ହେଥିର୍ଲାଗି ମୁଇଁ ଆଉ ହେଟା ନାଇଁ ଦେଖେଇ। ତାପରେ ଏଇଟା ମୁଇଁ ସୁଜି ଦଉଛେଁ ଆଉ ସୁଜି ଦେଇକିରି ଫେର୍ ଘାଣ୍ଟି ଦଉଛେଁ। ଆଉ ଆପଣମାନେ ସୁଜି ଦେଇକିରି କି ନାଇଁ ଘାଣ୍ଟିକିରି ଏକା ସାଙ୍ଗେ ଯଦି ଥୋଇଦେବେ ବେଲେ ସୁଜି ଫୁଲ ଆସେ କି ନାଇଁ ବେଲେ ବଢ଼ିଆ ହେବା। ଆଉ ଖାଲି ଆଣଟା ପାଣିଆ ନାଇଁ କରିବେ, ବାସ୍ ଏତ୍କି। ଆଉ ସୁଜିଟା ଦେବେ ଯଦି କି ନାଇଁ ଟିକେ କ୍ରିସ୍ପି ବି ହେବା ଉପରଟା ଆଉ ଭିତରଟା ପୁରା ସଫ୍ଟ ହେବା। ଯେ ଫେଣ କରି ହେଇଥିବା ଯେହେତୁ ଏଇଟା ସଫ୍ଟ ବି ହେଇଯିବା। ତ ମୁଇଁ ହାତରେ ବରା ବନାମି, ଆଉ କିଏ କିଏ ଚଟୁରେ ବି ବନାସନ୍। ମୋତେ ସେ ଚଟୁ ଚୁଟାରେ ନାଇଁ ଆସେ, ମୋତେ ହାତରେ ଆସେ ବୋଲିକିରି। ତ ମୁଇଁ ହାତ କି ନାଇଁ ପାଣିରେ ହାତ ଧୋଇଦେମି। ଆଉ ମୁଇଁ ଏଇଟା ଦେଖୁଥିଲି ଭିଡ଼ିଓଟା ବନଉଛେ କି ନାଇଁ ବନଉଛେ ବୋଲିକିରି। ଆଉ ଦେଖୁନ୍, ଗ୍ୟାସଟା ହାଇରେ ଆଗ ତେଲକୁ ପୁରା ଗରମ କରିଦେଲି। ଆଉ ତାରପରେ ଭଲକିରି ମାନେ ପୁରା ସୁଜି ଯେମିତି ଟିକେ ଲାଗ୍ବା, ଯେମିତିକି ମାନେ ସୁଜି ଦେଲେ କାଣା ହେବା କି ତେଲ ବି କମ୍ ପିସି ଆଉ ଗୋଟେ କଥା କ୍ରିସ୍ପି ବି ହେସି, ହେଥିର୍ଲାଗି ସୁଜି ଦେଲେ ଟେଷ୍ଟି ହେସି। ବାକି ଚାଉଳ ଚୁନା ଯେନ୍ ମାନେ ଦଉଛନ୍ କି ନାଇଁ, ହେଟା ଟିକେ ଟାଣ ଧର୍ସି। ଆଉ ଦେଖୁନ୍, ମୁଇଁ ଏଇଟା ଅଲଗା ଜାଗାରେ ପାଣି ଟିକେ ଆଣିଲି ଆଉ ପାଣି ଆଣିକିରି ହାତରେ ଟିକେ ଦେଖୁନ୍ ପାଣି ଧୋଇଦେଲି, ସୋଜ୍ ପାଣି ଦେଖୁନ୍। ଆଉ ଏଇଟା ପୁରା ଗୋଲ ଗୋଲ କରିକିରି ହାତରେ ଦେଇଦେମି ଆଉ ଟିକେ କଣା କରିଦେମି, ଯେମିତି କିଣା ବରା ମିଲ୍ସି କି ନାଇଁ ହେନ୍ତିକିରି। ଆଉ ତାରପରେ ପକେଇଦେଲି ତେଲ କଢ଼େଇରେ ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବେ, ଯେହେତୁ ଭିତରଟା ନହେଲେ କି ନାଇଁ ସିଝେ, ହେଥିର୍ଲାଗି ଟିକେ ଗ୍ୟାସ୍ଟା ଯେନ୍ ପଟେ ଆପଣମାନଙ୍କର କମ୍ ମାନେ ଟିକେ ଗ୍ୟାସ୍ ଆସୁଛେ, କାଣା କୁହାଯାଏସି, ଆଞ୍ଚ କମ୍ ଆସ୍ବା, ହେଟା କହୁଥିଲି। ଆଉ ଆମର ତ ହେପଟେ ମୁଇଁ ଯେନ୍ ପଟେ ବସେଇଥିଲି କି ନାଇଁ ପୁରା ବହୁତ ଜୋର ଆଇସି, ଏଇଟା ପୁରା ପୁରୁଣା ଗ୍ୟାସ୍ ହେଇକି ନାଇଁ, ହେଥିର୍ଲାଗି। ତ ଦେଖୁନ୍, ଏପଟ ସେପଟ କରିକିରି ଲାଲ କରିଦେବେ ଆଉ ଟିକେ ସିଝବା ଲାଗି ଦେବେ। ମିଡ଼ିୟମ୍ ଆଞ୍ଚରେ କରିବେ ହେଲେ ଭଲକିରି ସିଝବା। ଆଉ ହେନ୍ତି ହେଇକିରି କି ନାଇଁ ମୁଇଁ ଆମର୍ ଲାଗି ପୁରା ବନେଇଦେଲି। ଫେର୍ ଆଉ ଥରେ ହେଲେ ବି ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ। ସେ ପାଣି ଦେଇକିରି ମୁଇଁ ମାନେ ତେଲ ତୁଲି ମୁଟେ ନାଇଁ ଦେଇ, ତେଲ ମୁଟେ ନାଇଁ ଦେଇ ଆଉ ପାଣି ଦେଇକିରି ଥର ଥର କିନ୍ତୁ ପାଣି ହାତ ହେବେ, ଯେନ୍ଟାକି ଚିକଣ ହେବା, ମାନେ ବିରି ବରାଟା ଚିକଣ ହେବା, ହେଥିଲାଗି ବୋଲିକିରି ମୁଇଁ ପାଣି ଦେଇକିରି କଲି। ତ ହେଟା ନା ଦେଖାଲି, ଆଉ କିଛି ନାହିଁ। ଆଉ ତାପରେ ଦେଖୁନ୍, ତାଙ୍କୁ ଦେଲି ଖାଇବାର୍ ଲାଗି। ଆଉ ତାଙ୍କୁ କହିଲି କି ଟମାଟୋ ସସ୍, ଚିଲି ସସ୍ ଦେଇଦିଅ ଆଉ ଫଟୋ ଟିକେ ଉଠେଇକିରି ରଖିଦେଇଥ, ମୋତେ ପଠେଇଦେବ ବୋଲିକିରି। ଯେ ମୁଇଁ ଇଛେନ୍ ଭଏସ୍ ଓଭର୍ ଦଉଛେ, 10:30 ଉପରେ ହେଲାନ, ବାକି ନୁହେଁ ପଠେଇ ପାରନ୍। ଫେର୍ ଫୋନ୍ କରିବି ତାଙ୍କୁ, ତାଙ୍କ କାମ ଲାଗି ଯାଇଛନ୍, ଫୋନ୍ କରିବି ଆଉ ପଠ କହିମି। କାଲିଠାନୁ କେତେ ଥର କହିଲି ନା, ଫେର୍ ବି ନୁହେଁ ଦେଇପାରନ୍। ଆଉ ସେ ତାଙ୍କର ଏଟା ସଜେଇ ସୁଜାଇକିରି ଫଟୋ ଉଠେଇଛନ୍। ଆମେ ପଚରଉଛେଁ କେମିତି ଲାଗୁଛେ, କାଣା ଲାଗୁଛେ ବୋଲିକି ଯେ ହଁ ଭଲ୍ ଲାଗୁଛେ ବୋଇଲେ, ସଫ୍ଟ ହେଇଛେ ବୋଇଲେ। ଆଉ ହେଟା ଦେଖୁନ୍, ଏଟା ସଜେଇ ସୁଜାଇକିରି ସେ ଫଟୋ ଉଠଉଛନ୍। ଆମେ କହିଲେ ଫଟୋ ଟିକେ ଫଟୋ ତମେ ଉଠ ବୋଇଲେ ଯେ ମୁଇଁ ବୋଇଲି କି ନାଇଁ, ମୁଇଁ ତମର ଭିଡ଼ିଓ ବନଉଛେ ଆଉ ତମେ ଫଟୋ ଉଠ। ଆଉ ମୁଇଁ ଏଇଟା କାଲି ରାତିରେ ଭଏସ୍ ଓଭର୍ ଦେଇକିରି ଆଜି ସକାଳେ ଅପଲୋଡ଼ କରବାର ଥିଲା, ବାକି ତାଙ୍କୁ ଫୋନ୍ ଚାର୍ଜ ସରିଯାଇଥିଲା ଯେ ବସେଇ ଦିଅ, ଫୋନ୍ ଚାର୍ଜରେ ବସେଇଥିଲି ଦିଅ ଟିକେ ବୋଇଲି ଯେ ନା ବସାଲେ ବୋଲିକିରି ମୁଇଁ ବି ପାସରି ଦେଲି। ତାଙ୍କୁ କହିଲି ଆଉ ଭାବିଲି ବସେଇ ଦେଇଥିବେ କାହିଁ ସେ।
ପାସରି ଦେଲି ବେଲେ ଚାର୍ଜ ନା ହେଲା। ଆଉ ଇଏ ବୋଲସନ୍ ରାତିରେ ଚାର୍ଜ କରିକିରି ମୁଣ୍ଡ ପାଖରେ ନା ରଖ, ହେଥିଲାଗି। ନହେଲେ ସକାଳୁ ସକାଳୁ ଆମେ ଟିକେ ଫୁରସତ ନାଇଁ ହୁଏ, ସକାଳୁ ଟିକେ ବିଜି ରୁଟିନ୍ ଥିସି, ହେଥିଲାଗି ସକାଳୁ ବି ନାଇଁ ହୁଏ ସଜ ଭଏସ୍ ଓଭର୍ ଦେବା ଲାଗି, ହେଥିଲାଗି ଇ ଟାଇମ୍ରେ ଦଉଛେଁ। ଆଉ ଭଏସ୍ ଓଭର୍ ଦେଇ ସାରିଲେ କି ନାଇଁ, ସାଙ୍ଗେ ସାଙ୍ଗେ ମୁଇଁ 12 ବଜା ଭିତରେ ଆଜି ଭିଡ଼ିଓ ଅପଲୋଡ଼ କରମି। ତ ହେନ୍ତା ଦେଖୁନ୍, ତାଙ୍କୁ ଦେଇଦେଲି ଆଉ ଚାହା ବି ଆଣି ଆଇଲି, ଆଉ ମୁଇଁ ମୁଢ଼ି ସାଙ୍ଗରେ ଖାଇଲି। ସେ ତାଙ୍କର ଖାଇ ସାରିଥିଲେ ନ, ଆଉ ଦିଅ ମୁଇଁ ମୁଢ଼ି ମୁଠେ ବି ଖାଇମି ବୋଇଲେ, ଏମିତି ଖାଲି ମୁଢ଼ି ଖାଉଥିଲେ। ହଁ, ଖାଇବ ବୋଲେ ବରା ଆଉ ଖ ବୋଇଲି ଯେ ନାଇଁ ଖାଇ ବୋଇଲେ, ଆଉ ମୁଢ଼ି ଟିକେ ଖାଇଲେ ଏସିଡ଼୍ ହେଇଯାଇସି କି ନାଇଁ, ହେଥିଲାଗି ଆମେ ମାନେ ହେନ୍ତା କରସୁଁ। କାଁ କରବ, ବହୁତ ଏସିଡ଼୍ ହେସି ବିରିଟା ତ କେତନି କେତେ ଏସିଡ଼୍ ହେଇଯାଇସି। ତାପରେ ଦେଖୁନ୍, ଏଇଟା ଆମେ ଚାହା ମୁଢ଼ି ଆମ ଟିଫିନ୍ ହେଇଗଲା ରେଡ଼ି। ଏଇଟା ଇଭିନିଂ ଟାଇମ୍ର ମୁଁ ରୁଟିନ୍ ଦେଖାଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ ଲାଗୁଛେ ବୋଲେ ଲାଇକ୍ କରିବେ। ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.